ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆଜି ଆସନ୍ତୁ ଏକ ଚାଞ୍ଚଲ୍ୟକର ଏବଂ ଖାସ୍ ଖବର ଉପରେ ନଜର ପକାଇ ନେବା। କିଭଳି ଭାବରେ ଭାଉଜ ଦିଅର ମଧ୍ୟରେ ହୋଇଛି ବିଭାଘର, ପୁଣି ମନ୍ଦିରରେ। ଏଇଭଳି ଏକ ଚାଞ୍ଚଲ୍ୟକର ଖବର ହସ୍ତଗତ ହେଲା ପରେ ଆସନ୍ତୁ ନଜର ପକାଇବା କିଭଳି ଭାବରେ ଭାଉଜ ଦିଅରର ମନ୍ଦିରରେ ବିଭାଘର ସମ୍ପନ୍ନ ହେଉଛି ଏବଂ ପୁଣି ସପରିବାରଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ କାର୍ଯ୍ୟକ୍ରମ ହେଉଛି। ମାଳ ବଦଳା ଚାଲିଛି ଏବଂ ମନ୍ଦିର ପ୍ରାଙ୍ଗଣରେ ଏବଂ ଉଭୟ ଉଭୟଙ୍କୁ ଠାକୁରଙ୍କୁ ସାକ୍ଷୀ ରଖି ମାଳ ବଦଳ ବଦଳ କରୁଛନ୍ତି ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଉଛି। କିଭଳି ଭାବରେ ସର୍ବସମ୍ମୁଖରେ ଗ୍ରାମବାସୀ ଏବଂ ପରିବାର, ଉଭୟ ପରିବାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ପୂର୍ବ ସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବିବାହ କାର୍ଯ୍ୟ ଭାଉଜଙ୍କ ସହିତ ଦିଅରର ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି। ଦେଖନ୍ତୁ ଏଭଳି ଏକ ଖାସ୍ ଖବର ବା ଚାଞ୍ଚଲ୍ୟକର ଖବର ଏବଂ ଦୃଶ୍ୟାବଳୀ ଉପରେ କିଭଳି ଭାବରେ ଉଭୟ ଉଭୟଙ୍କୁ ବନମାଳା ଦେଉଛନ୍ତି, ମନ୍ଦିର ବେଢ଼ାରେ ଛିଡ଼ା ହୋଇଛନ୍ତି ଏବଂ ପୁରୋହିତ ମଧ୍ୟ ମନ୍ତ୍ରପାଠ କରୁଛି ଏବଂ ଉଭୟଙ୍କର ମାଳ ବଦଳ ଚାଲିଛି ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଉଛି ଖୁସି ଖୁସିରେ। ଏବଂ କିଭଳି ଭାବରେ ତାଙ୍କର ପୂର୍ବ ଯେ ସ୍ୱାମୀ ରହିଥିଲେ ଭାଉଜଙ୍କର, ସେ ସ୍ୱାମୀଙ୍କୁ ମଧ୍ୟ ତାଙ୍କୁ ନେଇକି ଉଭୟଙ୍କୁ ଦିଅର ଭାଉଜଙ୍କ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଏଇଭଳି ଏକ ଚାଞ୍ଚଲ୍ୟକର ଖବର ବା ଦୃଶ୍ୟାବଳୀକୁ ନେଇ ସମଗ୍ର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ ଦେଖନ୍ତୁ କିଭଳି ଭାବରେ ଭାଉଜ ଏବଂ ଦିଅର ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଦୀର୍ଘ ଦିନର ଅବୈଧ ପ୍ରେମ ସମ୍ପର୍କ ପରେ ଲୁଚା ଛପାରେ ପ୍ରେମ ଚାଲିଥିଲା ଏବଂ ପ୍ରେମ ସମ୍ପର୍କ ପରେ ଶେଷରେ ଗ୍ରାମବାସୀମାନଙ୍କ ହାତରେ ଏବଂ ଧରାପଡ଼ି ବିବାହ କଲେ ଭାଉଜ ଏବଂ ଦିଅର। ଆସନ୍ତୁ ନଜର ପକାଇ ନିଅନ୍ତୁ ଏଭଳି ଏକ ଖାସ୍ ଖବର ଏବଂ ଚାଞ୍ଚଲ୍ୟକର ଦୃଶ୍ୟ ଉପରେ।